ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ରେଡ଼ି ହେଇଯାଉଛେ। ସକାଳୁ ବେଲେ 8, 8:30 ଟାଇମ୍ ହେଇଗଲାନ। ସକାଳୁ ବେଶୀ ଥଣ୍ଡା ଲାଗୁଛେ, ସେଥିର୍ଲାଗି ତାର୍ ବାପା ବୋଇଲେ ଟିକେ ଲେଟ୍କେ ଯିବ ବୋଲି। ହେଥିର୍ଲାଗି 8:30, 9କେ ଯିମୁ ବେଲେ 1, 1:30 ବଜେ ହେନ୍ତା ବାହାରି ଯିମୁ। ବେଲେ ହେଟା ଦେଖୁନ୍, ମୁଇଁ ଟିକେ ରାପି ରୁପା ହେଇ ନଉଛେଁ, ତେହେରୁ ଯିମା ଆମର୍ ଗାଁ। ମୋର୍ ମା ଘର୍ ଲଖମରା ପଦମପୁର ପାଖେ ଅଛେ। ବରଗଡ଼ ବାଟୁ ହେଇକି ଆମେ ବି ଯାଏସୁଁ ସିଆଡ଼କେ। ଆଉ ଚାଲୁନ୍, ଇଟା ରେଡ଼ି ହଉଛେ, ଯିମା।
କି?
40 ଟଙ୍କା ପାଇବେ।
ହଁ, ଦିଅ।
ପଦମପୁର ପାଇବ, ପଦମପୁର।
ମୁହଁ ଟିକେ ଧୀରେ କଲୁ, ଆଁ ବାତି ନା କଲୁ। ଆରେ ଅଙ୍ଗୁର ଖା, ବସ ନା। ଅଙ୍ଗୁର ଦିଟା ଖାଇଦେ, ବସିକିରି ଭଲ ଲାଗବ। ଧର। ଛାଡ଼।
ଦେଖୁନ୍, ଏଟା ବରଗଡ଼ ନିନି ଅଙ୍ଗୁର, ସାନ୍ତରା, କାଁକଣା ଖାଇମି ବୋଇଲା ବେଲେ ତାଲେ ଘିନି ଘୁନା ଦେଲି। ଏଇଟା ଯାଉଛୁଁ। ଆଉ ଏଇଟା ବରଗଡ଼ର ନଦୀ ଏ, ବ୍ରିଜ୍ ଯେନ୍ଟାକି ଆମେ ପାର ହଉଛୁଁ ସୋହେଲା ଯିବାର୍ ଲାଗି। ଏଟା ଯାଉଛୁଁ ଦେଖୁନ୍। ଆଉ ଏଇଟା ଆସିଗଲୁ ପଦମପୁର। ପଦମପୁରକେ ମୋର୍ ମା ନେଇ ଆସିଥିଲା, ଏକଲା କେତେ ଯିବା ବୋଲି। ଏଇଟା କୋଦିଲ, ମିଠା, କାଁକଣା ଘିନାଘୁନି କରୁଥିଲୁ ଘରକେ ନେବାର୍ ଲାଗି। ଏଇଟା ମୋର୍ ମା ଦେଖୁନ୍, ମୋର୍ ଭିଡ଼ିଓରେ କେବେ ବି ନାଇଁ ଆସିଥାଇ। ଭିଡ଼ିଓ କଲା ଦିନୁ କେବେ ବି ମୁଇଁ ଇନକେ ନାଇଁ ଆସିଥାଇ ବେଲେ ହେଥିର୍ଲାଗି ତାର୍ ଭିଡ଼ିଓ ଉଠେଇ ବି ନାଇଁ ଥାଇ। ଏଇଟା ଆମେ ଆସିଲୁ ପଦମପୁରନୁ। ଆଉ ଏଟା ଟେମ୍ପୁଟେ କଲା କେନ୍ଥି ଯିମା ବୋଲି। ମୋର୍ ଦାଦାର ଛୁଟି ଥିଲା ଯେ ବାକି ତାହାକେ ଝାଡ଼ା ହଉଥିଲା, ସେଥିର୍ଲାଗି ନାଇଁ ଆସିପାରଲା। ଆଉ ଏଇଟା ମୋର୍ ମା ଟେମ୍ପୁଟେ କହିନ ଯିମା ବୋଇଲି। ଆଉ ଆମର୍ ଗାଁରେ ଏଇଟା ମୋର୍ ଝିଅ ଗୁଟେ ମୋର୍ ପାଖେ ଯେନ୍ ବସିଥିଲେ। ଏଇଟା ଦେଖୁନ୍, ଉଡ଼ାଜାହାଜ ପଡ଼ିଆ, ହେନ ଉଡ଼ାଜାହାଜ ଉତରିସି। ଆମର୍ ଗାଁ ଯିବ ପାଖେ ସତୀ ଭଟା ବୋଲସନ୍। ଏଇଟା ଆସିଗଲୁ ଆମର୍ ଗାଁ। ଦେଖୁନ୍, ହନୁମାନ ମନ୍ଦିରଟେ ଏଇଟା। ଆଉ ପୁରା ରାସ୍ତା କ୍ଲିୟର ଅଛି। ଦେଖୁନ୍, 1:30, 2 ବଜେ ଏତେ ବେଶୀ। ଏଇଟା ମୋର୍ ବଡ଼ାପା ଘରଟେ, ସାଇଡ଼୍ ଆଡ଼େ ଯେନ୍ ଦିଶୁଛେ। ବଡ଼ାପା ଘର ମାନେ ଅଛେ, ସବୁ ଛଡ଼ା ଛଡ଼ା ଅଛେ। ଭିତରକେ ଆସିଲା ବେଲେ ଗୁଟେ ବଡ଼ାପା ଘର ଥିଲା। ମୁଇଁ ଆପଣମାନଙ୍କୁ କଥା ହଉନ କଥା କହିବାର୍ ଲାଗି ହେ ଜିନିଷଟା ଦେଖେଇ ନାଇଁ ପାରିଲି। ମୋର୍ ବଡ଼ାପାର ପୁଅ ବୋଲେରୋ ସାଇଡ଼୍ କରୁଥିଲେ ଆମର୍ ଗାଡ଼ିରେ ଆଡ଼କେ, ବେଲେ ସେ ଜିନିଷଟା ମୁଇଁ ଦେଖେଇ ନାଇଁ ପାରିନ। ଏଇଟା ଦେଖୁନ୍, ଆସିଗଲା ଆମର୍ ସରକାରୀ ହସ୍ପିଟାଲ। ଏଇଟା ଲଖମରା ହସ୍ପିଟାଲ ଅଛେ। ହେନ୍ତା ମିଡ଼ିୟମ୍ ଅଛେ, ବେଶୀ ଟାଉନ୍ ନାଇଁ କି ବେଶୀ ଗହଲି ନାଇଁ। ଏଇଟା ମୋ ଝିଅ ଘରେ ଉତରିଲେ ବେଲେ ହେଥିର୍ଲାଗି ଟେମ୍ପୁ ଟିକେ ହେନ ରଖ୍ଲେ। ଆଉ ଏଇଟା ଫେର୍ ଗଲୁ ଆମେ। ଦେଖୁନ୍, ଆମର୍ ଘରେ ଏଥର ଆସ୍ବା। ଆଉ ଆମର୍ ପାଖେ ଦେବଧରା ଅଛି, ଯାଇ ହେବା ବେଲେ ମୁଇଁ ଆପଣମାନଙ୍କୁ ସିଓର ଦେଖାମି। କାଣା କି ତାର୍ ବାପା ଆସିଥିଲେ ବାଇକ୍ରେ ଟିକେ ସବୁଆଡ଼େ ଯାଇ ହେସି। ମୋର୍ ଦାଦା ଡ୍ୟୁଟି ଯାଉଛେ ବେଲେ ଟିକେ ଯାଇ ନାଇଁ ହୁଏ, ଘରେ ଥିଲେ ଯାଇ ହେତା ଗଲେ। ହେଥିର୍ଲାଗି ବୋଲିକିରି ସବୁଆଡ଼େ କିନ୍ଦ୍ରି ବୁଲି ନାଇଁ ହୁଏ। ଆଉ ଇଟା ଆସିଗଲୁ। ଦେଖୁନ୍, ଇଟା ମେଡ଼ିକାଲ ପାଖେ ଆମର୍ ଘରେ। ବାକିଟା ଗାଡ଼ି ଟିକେ ସାଇଡ଼୍ କରବାର୍ ଲାଗି ବୋଲିକରି ଆଗକେ ଟିକେ ନେଇଯିବେ। ଆଉ ଏଟା ଆସିଗଲୁ ଆମର୍ ପଡ଼ା। ଦେଖୁନ୍, ଉତିର୍ମୁ ଆହାଦେ। ଏଇଟା ବେଗ୍ ପୁଟା ସବୁ, ବେଗ୍ ବେଲେ ବଡ଼୍ ବେଗ୍ଟେ ଆଉ ଭେଣ୍ଟିଟେ ଆନିଛେ ନିନିଟା ମୋଟା। ବେଶୀ କପଡ଼ା ଲତା ନାଇଁ ଆନି, 4-8 ଦିନ ନ ରହେମି। ଆଉ ସିଆଡ଼େ ବି କାମ୍ କବାର୍ ବେଲେ ହେଥିର୍ଲାଗି ବେଶୀ ଦିନ ରହି ନାଇଁ ହୁଏ। ଆଉ ଏଇଟା ଟିକେ ଗାଡ଼ି ମୁଡ଼େଇ ନଉଛନ୍ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ପହଞ୍ଚିଗଲା ଆମର୍ ଘର୍। ଏ ଧଲା କଲର୍ ଯେନ୍ ବୁଲେଟ୍ ଥୁଆ ହେଇଛେ, ଏଟା ମୋର୍ ଦାଦାରଟା। ଏଟା ଦେଖୁନ୍, ଆଉ ଏଇଟା ପହଞ୍ଚିଲୁ ଘରକେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରବାରଟା କେତେବେଲେ ବି ନାଇଁ ଭୁଲବେ। ଭଲ୍ ଲାଗୁଥିବା ବେଲେ ମୋର୍ ଭିଡ଼ିଓକେ କମେଣ୍ଟରେ କହିବେ। ରଖୁଛେଁ।